ଟ୍ୱିନ୍ ସିଟିରେ ଆଉ ଚଳିବନି ମନମାନି। ପ୍ରେସର ହର୍ଣ୍ଣ ଲଗାଇ ବିକଟାଳ ଶବ୍ଦ କଲେ କଟିବ ଫାଇନ୍। ବିକଟାଳ ହର୍ଣ୍ଣ ଉପରେ କମିଶନରେଟ୍ ପୋଲିସର କଡ଼ା ପ୍ରହାର। ଭୁବନେଶ୍ୱରରେ ବିକଟାଳ ହର୍ଣ୍ଣ ଯାଞ୍ଚ। କମିଶନରେଟ୍ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଗାଡ଼ି ଅଟକାଇ କରାଯାଉଛି ଯାଞ୍ଚ। ବିଶେଷ ଭାବେ ବସ୍ର ବିକଟାଳ ହର୍ଣ୍ଣରେ ରାଜଧାନୀବାସୀ ଅତିଷ୍ଠ ହେଉଥିଲେ। ଶବ୍ଦ ପ୍ରଦୂଷଣ ନେଇ ବାରମ୍ବାର ଅଭିଯୋଗ ପରେ ଏବେ ଆକ୍ସନ ମୋଡ୍ରେ ପୋଲିସ। ବାଣୀବିହାର ଛକ ସମେତ 5ଟି ସ୍ଥାନରେ ହୋଇଛି ମାରାଥନ ଚେକିଂ। ଖୋଲାଯାଇଛି ପ୍ରେସର ହର୍ଣ୍ଣ, କଟାଯାଇଛି ମୋଟା ଅଙ୍କର ଫାଇନ୍। ଗୋଟିଏ କି ଦୁଇଟି ନୁହେଁ, ଶତାଧିକ ପ୍ରେସର ହର୍ଣ୍ଣ ଜବତ କରିଛି ପୋଲିସ। ଗତ 3 ଦିନ ଧରି ଏଭଳି ଚେକିଂ ଚାଲିଥିବା ବେଳେ ଆଗାମୀ ଦିନରେ ବି ଏହା ଜାରି ରହିବ ବୋଲି କହିଛନ୍ତି ଟ୍ରାଫିକ୍ ଡିସିପି। ସେପଟେ ପ୍ରେସର ହର୍ଣ୍ଣ ନ ବଜାଇଲେ ଲୋକେ ସାଇଡ୍ ହେଉନାହାନ୍ତି ବୋଲି ଯୁକ୍ତି ବାଢ଼ିଛନ୍ତି ଗାଡ଼ି ଡ୍ରାଇଭର।
ଆପଣ ଦେଖିଥିବେ, ରିସେଣ୍ଟଲି ଆମେ 100 ଗାଡ଼ିର ସାଇଲେନ୍ସର ରଖିଥିଲୁ ଖୋଲିକି, 100 ଗାଡ଼ି ଡିଟେନ୍ କରିଥିଲୁ। ଆଉ କାଲି ବି ଆମେ 50ଟା ଗାଡ଼ି କଟକ ଭୁବନେଶ୍ୱର ଟ୍ୱିନ୍ ସିଟିରେ ଧରିଛୁ। ଆଜି ବି ଆମେ ଏଇଟା ଚାଲିଛି। କାଲି ଆମେ 50ଟା ଗାଡ଼ିର ଇଏ ବି ବାହାର କରିଦେଇଥିଲୁ ଆପଣଙ୍କ ପ୍ରେସର ହର୍ନ। ଆଜି ବି ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଭୁବନେଶ୍ୱରରେ 5ଟା ଜାଗାରେ ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ 30ଟା ଗାଡ଼ିରେ ଖୋଲା ସରିଲାଣି। ଏଇଟା ଦିନ ତମାମ ଚାଲିବ, ଏଇଟା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ। ଏଇଟା ଓଇପି ଆକ୍ଟରେ 500, 1000 କାଟୁଛି, ପ୍ଲସ୍ ପ୍ରେସର ଖୋଲି ଦେଉଛୁ, ପ୍ଲସ୍ ତାଙ୍କୁ ସଚେତନ କରୁଛୁ ଯେ କମ୍ ସେ କମ୍ ଆଉ ଫ୍ୟୁଚରରେ ନ ଲଗାନ୍ତୁ। ଆଉ ତାଙ୍କ ସାଙ୍ଗରେ ଆମେ ଗୋଟେ ମିଟିଂ କରୁଛୁ ଯେ କମ୍ ସେ କମ୍ ସେମାନେ ଆଉ ବସ୍ରେ ନ ଲଗାଇବା ପାଇଁ।
ଲୋକ ଏମିତି ହେଲେ ଲୋକ ସାଇଡ୍ ହଉନାହାନ୍ତି। ସେ ହର୍ନ ବଜେଇବୁ, ଲୋକ ସାଇଡ୍ ହେବେନି। ମାନେ ଗୋଟେ ଓଲଟା ଆମକୁ କହିବେ, କାହିଁ ହର୍ନ ଦଉନୁ, ହର୍ନ ବଜେଇଲେନି କାହିଁକି?
ହର୍ନଟା ବଜେଇଲେ ଯୋଉଟା ଗଭର୍ଣ୍ଣମେଣ୍ଟ ଦେଇଛି।
ଗଭର୍ଣ୍ଣମେଣ୍ଟ ଯୋଉ ହର୍ନ ବଜେଇଲାଠୁ ଲୋକ ସାଇଡ୍ ହଉନାହାନ୍ତି ରାସ୍ତାରେ।
ତା ବୋଲି ଆପଣ ପ୍ରେସର ହର୍ନ
ନାଇଁ, ପ୍ରେସର ଆମେ ପ୍ରେସର ଅଳ୍ପ ଯେମିତି ଚଳିବ ସେମିତି ଲଗେଇଛୁ।
ଏଠି ଦେଖନ୍ତୁ, ଗଦା ଗଦା ସାଇଲେନ୍ସର ତଳେ ଲୋଟିଛି। ଏସବୁ କର୍କଶ ଶବ୍ଦ କରୁଥିବା ମୋଡିଫାଏ ସାଇଲେନ୍ସର, ଯାହାକୁ ବିଭିନ୍ନ ବାଇକ୍ରୁ କାଢ଼ି ଜବତ କରିଛି ପୋଲିସ। 2 ଦିନ ତଳେ ରାସ୍ତାରେ ଯାଉଥିବା ରୋଡ ରୋମିଓଙ୍କ ରଙ୍ଗୀନ ମିଜାଜକୁ ଫିକା କରିଦେଇଥିଲା police. Modified silencer, speed driving, wrong route driving, triple riding, pollution, helmet ନିୟମ ମାନୁନଥିବା ଟ୍ରାଫିକ୍ ଖିଲାପକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ପେସାଦାର ଖିଲାପଦାରୀଙ୍କ ଗାଡ଼ି ସିଜ୍ କରାଯାଇଛି। ଚାଳକଙ୍କୁ ଫାଇନ୍ ସହ ପିଆର୍ ବଣ୍ଡରେ ଛଡ଼ାଯାଇଛି। ତେଣୁ ଦୁର୍ଘଟଣା ହାର ବଢ଼ିବା ପ୍ରସଙ୍ଗରେ ଉଦ୍ବେଗ ପ୍ରକାଶ କରିବା ସହ ପୋଲିସ କମିଶନରଙ୍କ ନିର୍ଦ୍ଦେଶକ୍ରମେ ଆଗାମୀ ଦିନରେ ରୋଡ ସେଫ୍ଟି କ୍ୟାମ୍ପେନ୍କୁ ଆହୁରି ବ୍ୟାପକ କରାଯିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି ପିନାକ ମିଶ୍ର।
ରୋଡ ସେଫ୍ଟି ପାଇଁ ଆମେ ତତ୍ପର ଅଛୁ। ତ ତେଣୁ ଆମେ ଗୋଟେ ମିଳିତ ପ୍ରୟାସରେ ଏଇ ମୁହିମ ଆରମ୍ଭ କରିଛୁ। ଆଗାମୀ ଦିନମାନଙ୍କରେ ଆପଣ ଦେଖିବେ ଯେ ଏଇଟା ଆହୁରି ଜୋରଦାର କରାଯିବ। ଆମେ ଟାର୍ଗେଟ୍ କରିଛୁ ଯେ କୌଣସି ପ୍ରକାରର ଏ ପ୍ରକାରର ଯେଉଁ ବିଶୃଙ୍ଖଳିତ ଆଚରଣ କରୁଛନ୍ତି ବାଇକ୍ ଚଲେଇକି, ରାସ୍ ଆଣ୍ଡ ନେଗ୍ଲିଜେଣ୍ଟ ଡ୍ରାଇଭ୍, ତାକୁ ବରଦାସ୍ତ କରାଯିବ ନାହିଁ। ଆମର ନିରନ୍ତର ପ୍ରୟାସ ଅଛି, ଆଗରୁ ବି ଜାରି ରହିଥିଲା, ଏବେ ଆହୁରି ଆମେ ତାକୁ ଏଫର୍ଟ ଦେବୁ ଏବଂ ସମସ୍ତେ ସକ୍ରିୟ ଭାବରେ ତାକୁ କରାଯିବ।
ସେଟା କେବଳ ପ୍ରେସର ଥ୍ରୋରେ ଚାଲିପାରେ, ଏୟାର ପ୍ରେସର ଥ୍ରୋରେ ଚାଲିପାରେ। ଏୟାର ପ୍ରେସର ଥ୍ରୋରେ ଯେମିତିକି ଆପଣ ଟ୍ରେନରେ ଯେଉଁ ହର୍ନ ଲାଗିଛି, ଏୟାର ପ୍ରେସର ହର୍ନ, ଯୋଉଟାକି ବହୁତ ଡିଷ୍ଟାନ୍ସ ପର୍ଯ୍ୟନ୍ତ ଯିବ ଏବଂ ଲାଉଡଲି ଶୁଣାଯିବ। ତାର ନିୟମ ହେଉଛି, ଆକ୍ଚୁଆଲି ସେ ପ୍ରେସର ହର୍ନର ଲଗେଇବାର ଲକ୍ଷ୍ୟ ହେଲା ଆପଣଙ୍କର ଫ୍ରଣ୍ଟରେ ଯେଉଁ ଗାଡ଼ି ଅଛି ତାର ଡ୍ରାଇଭର ପର୍ଯ୍ୟନ୍ତ ଏଇ ହର୍ନର ସାଉଣ୍ଡ ଶୁଭେଇବା ଦରକାର। କିନ୍ତୁ ସେଟା ଟ୍ରେନ୍ ପାଇଁ ଠିକ୍ ଅଛି, କିନ୍ତୁ ସେ ହର୍ନକୁ ଆମେ ଯଦି ଟ୍ରକ୍ ବସ୍ରେ ୟୁଜ୍ କରିବା, ଆଜିକାଲି ଯେମିତି ମ୍ୟୁଜିକାଲ ହର୍ନ ଲଗାଉଛନ୍ତି, ଯେମିତି ଦେଖିବେ ବହୁତ ଗୁଡ଼ାଏ ଟ୍ରକ୍ ବା ବସ୍ରେ ଲାଗିଥିବ ମ୍ୟୁଜିକାଲ ହର୍ନ, କୋଉଠି ଗୀତ ବାଜୁଥିବ, ସେ ଏତେ ଲାଉଡନେସ୍ ରହୁଛି କି ସେତେବେଳେ ଆମର କାନର ପର୍ଦ୍ଦା ଫାଟିଯିବ।
ବିଗତ 10 ବର୍ଷରେ ରାଜ୍ୟରେ 50,000ରୁ ଉର୍ଦ୍ଧ୍ୱ ଦୁର୍ଘଟଣା ଘଟିଛି। ସୁପ୍ରିମକୋର୍ଟ ରୋଡ ସେଫ୍ଟି କମିଟିର ଉଦ୍ବେଗ ପରେ ଏବେ ଆକ୍ସନ ମୋଡକୁ ଆସିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।